Hello friends, good morning. ତ ରାତିରେ ଆମର ପ୍ଲାନିଂ ହେଲା କି ଆମେ ସମଲେଇ ମନ୍ଦିର ଦେଖିବା ପାଇଁ ଯିବୁ। ତ ବହୁତ ହି ବର୍ଷା ହେଉଥିଲା। ଯେହେତୁ ବହୁତ ଦିନ ହେଲା ଆମେ ବାହାରକୁ କୁଆଡ଼େ ଯାଇନଥିଲୁ, ମା ବି ଆସିଥିଲା ଝାରସୁଗୁଡ଼ା, ତ ଆମେ ରାତିରେ ଆଉ କିଛି ଚିନ୍ତା ନ କରିକି ନାଇଁ ଆମେ ଯିବା ବି ପ୍ଲାନିଂ କଲୁ। ତ ଖାଲି ସମଲେଇ ମନ୍ଦିର ନୁହଁ, ସମ୍ବଲପୁର ସହିତ ବରଗଡ଼ ବି ଗଲୁ। ବରଗଡ଼ ବି ବୁଲିକି ଆସିବା ପାଇଁ ପ୍ଲାନିଂ ରଖିଲୁ, କାହିଁକିନା ବରଗଡ଼ରେ ମୋର ବଡ଼ ବାପା, ବଡ଼ ମା, ତାଙ୍କ ଫ୍ୟାମିଲି ପୁରା ସବୁ ସେଠି ରୁହନ୍ତି। ତ ସମ୍ବଲପୁର, ବରଗଡ଼ ଦୁଇଟାଙ୍କୁ ବୁଲିକି ଆସିବାର ପ୍ଲାନିଂ ହେଲା। ଆଉ ୱେଦର ଏତେ ବଢ଼ିଆ ଥିଲା, ସକାଳୁ ସକାଳୁ ଆମେ ପୁରା ଏନ୍ଜୟ କରିକି ଯାଉଥିଲୁ। ତ ଝାରସୁଗୁଡ଼ାରୁ ବାହାରିକି ଗଲୁ ରେଙ୍ଗାଲି ଦେଇକି। ରେଙ୍ଗାଲି ପାଖାପାଖି ହେଇ ଆସିଲୁ ତ ବର୍ଷା କମିଯାଇଥିଲା, ବଟ୍ ୱେଦର ବହୁତ ହି ମସ୍ତ ଥିଲା। ଆଉ ସେ ପାହାଡ଼ ଏତେ ସୁନ୍ଦର ଲାଗୁଥିଲା। ପାହାଡ଼ର ଭ୍ୟୁକୁ ଏନ୍ଜୟ କରି କରି ଆମେ ବାହାରି ପଡ଼ିଲୁ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ସମ୍ବଲପୁରରେ। ଆଉ ସମ୍ବଲପୁରରେ ପହଞ୍ଚି ସାରିକି ଦୁଇପଟ ସାଇଡ଼୍ ଭ୍ୟୁ ଦେଖୁଥିଲୁ। ଆଉ ବର୍ଷା ବିଲକୁଲ ବି ଏପଟେ ହେଉନଥିଲା। ଝାରସୁଗୁଡ଼ାରେ କିନ୍ତୁ ବହୁତ ବର୍ଷା ହେଉଥିଲା। ଆମେ ଆସିବାର ଗୋଟେ ଦିନ ଆଗରୁ ପ୍ଲାନିଂ କରିଥିଲୁ ଆସିବା ପାଇଁ ବରଗଡ଼, ସମ୍ବଲପୁର। ଆଉ କରେଣ୍ଟ ପଳେଇଥିଲା, ବିଲକୁଲ ବି କରେଣ୍ଟ ନଥିଲା। ରାତି ସାରା ଆମେ ଭଲସେ ଶୋଇନଥିଲୁ। ଏତେ ବର୍ଷା ପବନ, ଆମେ ଭାବିଲୁ କି ସକାଳୁ ପ୍ଲାନିଂ ମାନେ କ୍ୟାନସଲ୍ ହେଇଯିବ ପ୍ଲାନ୍ଟା, ଆମ ପ୍ଲାନିଂଟା ଏତେ ସକ୍ସେସ୍ ହେବନି। ଆମର ପ୍ଲାନିଂ ଥିଲା କି ଆମେ 7ଟା 8ଟା ଭିତରେ ବାହାରିକି ଆସିବୁ, ବଟ୍ ଆସୁ ଆସୁ 10ଟା ଅବଶ୍ୟ ହେଇଗଲା। କିନ୍ତୁ ଆମେ ପ୍ରଥମେ ଭାବିଲୁ କି ସମଲେଇ ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା। ଏଠି ସମଲେଇ ମାଆଙ୍କୁ ଦର୍ଶନ କରିଥିଲୁ। ମନ୍ଦିରରେ ଫଟୋ କି ଭିଡ଼ିଓ କିଛି ଏଲାଉ ନଥିଲା, ତ ବାହାରୁ ଟିକେ ଟିକେ ଜଷ୍ଟ କରିଥିଲି। ବର୍ଷା ବି ପକେଇଲା, ଆମେ ଜଷ୍ଟ ପହଞ୍ଚିଛୁ, ତ ଜଲ୍ଦି ଜଲ୍ଦିରେ ଆମେ ଦର୍ଶନ ଭଲସେ କରିବୁ ବୋଲି କହିକି ମୁଁ ଭିଡ଼ିଓ ବେଶୀ କରିନି। ତ ଏଇଠି ମା ଚାଲିଛନ୍ତି ଆଗରେ। ଏଠି ଆମେ ଠାକୁରଙ୍କୁ ଦୀପ ଧୂପ ବାହାରେ ଦେଇଦେଲୁ, ଭିତରେ ଯାଇକି ଦର୍ଶନ କରିକି ଆସିଲୁ ବହୁତ ଭଲସେ। ବହୁତ ଦିନ ମୋର ମନେ ଅଛି, ମୁଁ ଛୋଟଟେ ହେଇଥିଲି ବୋଧେ 3-4 ବର୍ଷର କି 5 ବର୍ଷର, ମାନେ ମା ନେଇକି ଯାଇଥିଲା ମୋର ସେତିକି ଯାହା। ମା କୁହନି, ମୋର ମନେ ବି ନାହିଁ କେମିତି କ'ଣ ଦର୍ଶନ ହେଇଥିଲା। ଆଉ ଏବେ ବହୁତ ଦିନ ପରେ ବି ଦର୍ଶନ କଲୁ। ଦର୍ଶନ କରିସାରି ଏଠି ଠାକୁରଙ୍କ ଫଟୋ ନେବା ପାଇଁ ଆସିଥିଲୁ। ଏତେ ଜୋରେ ପବନ ହେଉଥିଲା ଯେ କ'ଣ କହିବି। ତ ଏଇଟା ଦର୍ଶନ ସାରିକି ଆମେ ଫେରୁଛୁ। ଗୋଟେ କ୍ୱେଶ୍ଚିନ୍ ମା ମନରେ ଥିଲା କି ଏଇ ଯେଉଁ ଡାଲାଟା ଆମେ କ'ଣ କରିବୁ, ମାନେ ସେ ଦେଇଛନ୍ତି ଆମକୁ ନେଇକି ଯିବା ପାଇଁ ନା ଏଇଟା ଭୋଗ କରିକି ପୁଣି ଫେରେଇବୁ? ମୁଁ କହିଲି, ମା, ତାରିଣୀ ମନ୍ଦିର ଯେଉଁ ଯାଆନ୍ତି, ଘଟଗାଁ ତାରିଣୀ, ସେଠି କ'ଣ ଏମିତି ଡାଲା ଦିଅନ୍ତି, ଏଇଟା କ'ଣ ଫେରାଯାଏ? ମୋର ଆଉ ମନେ ବି ନାହିଁ। ଆମେ ସେଇ କନଫ୍ୟୁଜନରେ ଭାବୁଥିଲୁ କରିବୁ ତ କରିବୁ କ'ଣ ଡାଲାଟା ଫେରିବା ପାଇଁ। ମାକୁ ତତେ କୋତରା ଡାଲା ଦେବେନି, ନୂଆ ଡାଲା ଦେଇଥାନ୍ତେ ନା, ତ ଭୋଗ ସାଙ୍ଗରେ ଏଇଟା ଫ୍ରି ନୁହଁ। ମୁଁ କହୁଛି ନା, ଏଇଟା ଫ୍ରି, ସେ ଦେଇଦେଇଛି ସେମିତି ଡାଲା। ତ କନଫ୍ୟୁଜନ୍ ହେଇକି ମୁଁ ଆଉ ମୋ ହଜବେଣ୍ଡ ଚାଲିଲୁ ସେ ଦୋକାନରେ ପଚାରିବା ପାଇଁ, ଆକ୍ଚୁଆଲି ଡାଲାଟା ନେବୁ ନା ଦେବୁ? ତ ସେଥିଲାଗି ଭାବିଲୁ କି ଦେଇଦେବାଟା ବେଟର୍, ନେଇକି କ'ଣ କରିବା ଆମେ ଡାଲାଟାକୁ, ସେ ତାଙ୍କର ୟୁଜ୍ କରିବେ। ତ ଏଠି ବର୍ଷା ହେଇକି ଚାରିଆଡ଼େ ପାଣି ବି ହେଇଯାଇଥିଲା। ଆଉ ମା ଗଲା ଗାଡ଼ି ପାଖକୁ, ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଗଲୁ ସେ ଦୋକାନ, ପୂଜା ଦୋକାନକୁ, କି ଏଇଟା କରିବୁ କ'ଣ, ଆମେ ଫେର ଦେବା ପାଇଁ ଭାବିକି ଯାଇଥିଲୁ। ସେଠି ଯାଇ ପହଞ୍ଚୁ ପହଞ୍ଚୁ ଆମେ ଇଏ ହଜବେଣ୍ଡ କହିଦେଲେ ଯେ ଆମେ ଏଇଟା ଭୁଲରେ ନେଇଯାଇଥିଲୁ। ସିଏ କହିଲେ ନାଇଁ ନାଇଁ, କିଛି ନାହିଁ। ତ ସେ ଭୋଗଟାକୁ ଭଲସେ ନଡ଼ିଆକୁ ଖୋଲିକି ତା'ର ପାର୍ଟ ପାର୍ଟ କରିକି ଆମକୁ ପୁରା ଜରିରେ ପୂରେଇକି ଦେଇଦେଲା। ଆମେ ସେଠି ଦେଖିକି ଆସିଲୁ। କିଛି ସମୟରେ ମନେ ପଡ଼ିଲା, ଆମେ ତ ଠିକ୍ ଠାକୁରଙ୍କ ଫଟୋ ବି କିଛି ନେଲେନି। ପୁଣି ଫେରିକି ଆସିଥିଲୁ ସାଇଡ଼୍ ଦୋକାନକୁ ଦେଖିବା ପାଇଁ କେଉଁଠି ଭଲ ଫଟୋ ମିଳୁଛି। ବର୍ଷା ଟିକେ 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 ହେଉଥିଲା, ବେଶୀ ଜୋର ନୁହେଁ। ତ ଏଇଠି ଆସିଲୁ, ଠାକୁରଙ୍କର ଫଟୋ ଦେଖିକି ନେଲୁ। ବହୁତ ଭଲ ଫଟୋ ଥିଲା, ଦୁଇ ଜଣଙ୍କର ନେଇକି ଯାଇଥିଲୁ ଆମେ ଦୁଇଟା। ତାପରେ ଆମେ ବ୍ୟାକ୍ କଲୁ ବରଗଡ଼ ବଡ଼ବାପାଙ୍କ ଘରକୁ, କାରଣ ଟାଇମ୍ ତ ପ୍ରାୟ 12:30 ପାଖାପାଖି ହେଇଯାଇଥିଲା। ତ ଆମେ ଆଉ ଡେରି ନକରି ବରଗଡ଼ ବାହାରିଗଲୁ। ବରଗଡ଼ ବାହାରିଗଲା ବେଳକୁ ବର୍ଷା ପୁରା କମିଯାଇଛି। ଆଉ ଏଇ ବ୍ରିଜ୍ ସବୁ ଦେଖିଲୁ, ପାଣି କେତେ କେତେ ହେଇଯାଇଛି ଦେଖିଲୁ। ନ୍ୟାଚୁରାଲ୍ ସିନେରୀ ଏନ୍ଜୟ କରି ବହୁତ ବର୍ଷ ପରେ ମୁଁ ମୋ ବଡ଼ବାପାଙ୍କ ଘରକୁ ଯାଉଛି। ବଡ଼ବାପାଙ୍କ ଘରେ ପହଞ୍ଚି ଏତେ ଟାୟାର୍ଡ଼ ହେଇଯାଇଥିଲୁ କି ସେଠି ଫଟୋ ଭିଡ଼ିଓ କିଛି ନେବା ପାଇଁ ଟାଇମ୍ ନଥିଲା। ଆଉ ରେଷ୍ଟ କରି କରି, ଖାଇ ପିଇକି ରେଷ୍ଟ କରିକି ଘରକୁ ଫେରିଲୁ। ତ ଫେରିଲା ପରେ ବାଟରେ ଏଠି ଝାରସୁଗୁଡ଼ା ପାଖାପାଖି ଆମେ ହେଇଯାଇଥିଲୁ। ଏଠି ଯେଉଁ ସୋଲାର ଲାଇଟ୍ ଏଇଟା ଅଛି, ଏଇଟା କ'ଣ ସୋଲାର ଲାଇଟ୍ଟା, ଆଉ ଏଇଟା ଦିନରେ ଜଳେ ନା ରାତିରେ ହିଁ ଜଳେ? ତ ସେଇ ବିଷୟରେ ଆମେ କଥା ହେଇକି ଯାଉଥିଲୁ କି ବଢ଼ିଆ ହେଇଛି ସିଷ୍ଟମ୍ଟା, ଦୁଇପଟେ ଲାଗିଛି ଲାଇଟ୍। ସେଇଟା ଦେଖି ଦେଖି ଫେରିକି ଗଲୁ।
ଏଠି ଆମେ ଦେଖାଉଥିଲୁ ଜୁମ୍ କରିକି, କ'ଣ ଦେଖାଉଥିଲି କି ଆମ ଓପିଜିସିର ଯେଉଁ ଥର୍ମାଲ୍ ପ୍ଲାଣ୍ଟଟା ଅଛି, ପାୱାର ପ୍ଲାଣ୍ଟ, ସେଇଟା ବହୁତ ଛୋଟ ଦେଖାହେଉଥିଲା। ତ ଏଇଠୁ ମୁଁ ଜୁମ୍ କରିକି ଦେଖୁଥିଲି। ପ୍ଲାଣ୍ଟ ଭିତରୁ ତ ଏଲାଉ ନାହିଁ, ବାହାରୁ ଦେଖିବା କଥା ଖାଲି, ଆଉ ସେ ଚିମିଣି ଦେଖିବା କଥା। ତାପରେ ଆମେ ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି। Thank you for watching. ତ ଆମେ ଯେଉଁ ଯେଉଁ ଫଟୋ ଉଠେଇଥିଲୁ, ମୁଁ ଫଟୋ ଲାଷ୍ଟରେ ସେୟାର କରିଛି, ଆପଣମାନେ ଦେଖିପାରିବେ। Thank you.